Friends, good morning. ଆଉ ଦେଖ, ମୁଁ ଆଜି କ'ଣ ଧରିଛି ଦେଖ। ଆକ୍ଚୁଆଲି ଏଇଟା ହେଲା ବତକ ଛୁଆ। ଆଉ ମୁଁ ଆଜି ଏ କେନାଳରେ ଯେତେବେଳେ ଭୋର ସକାଳୁ ଏ କେନାଳକୁ ଆସିଥିଲି ଗାଧୋଇବା ପାଇଁ, ଆଉ ମୁଁ ଏ ଛୁଆକୁ ଦେଖିଥିଲି କି ଏ ଛୁଆ ଭାସୁଥିଲା, ଏକା ଥିଲା, ଆଉ ଆ ମା ଫା କେହି ବି ନାହାନ୍ତି ଏଠି। ଆଉ ମୁଁ କାଲି ଦେଖିଥିଲି କି ଆ ମା ଏମାନଙ୍କୁ ଏପରି ଆହୁରି ବହୁତ ଛୁଆ ଥିଲା, ଏମାନଙ୍କୁ ଧରିକି ବୁଲୁଥିଲା, ଆଉ ସିଏ ସମସ୍ତଙ୍କୁ ନେଇକି ପଳେଇଛି ଆଉ ଏକା ଆକୁ ଛାଡ଼ିଦେଇକି ପଳେଇ ଯାଇଛି। ତ ମୁଁ ଭାବିଲି ଏ କାଲିଠାରୁ ଭାସୁଛି ଯେହେତୁ ମୁଁ ଆକୁ ଘରକୁ ନେଇଯିବି, ମୁଁ ସମ୍ଭାଳି ଭାବିକି ନେଇକି ଘର ପଳେଇଲି ଘରକୁ। ହେଲେ ବୋଉ କହିଲା, ତୁ ଆକୁ ସମ୍ଭାଳି ପାରିବୁନୁ। ମୁଁ ଭାବିଲି ମୁଁ ସମ୍ଭାଳିବି। ଆଉ ଆକୁ ଖାଇବାକୁ ବି ଦେଲି, ପୋକ ଜୋକ ଆଣିକି, ମାଛ ଆଣି, କ'ଣ ସବୁ ଆଣିକି ଦେଲି, ଏ କିଛି ବି ଖାଇଲାନି। ତ ମୁଁ ଭାବିଲି ନାଇଁ, ବୋଧେ ମୁଁ ଆକୁ ସମ୍ଭାଳି ପାରିବିନି। ତ ମୁଁ ଭାବିଲି ଆକୁ ମୁଁ ଯୋଉଠୁ ଆଣିଥିଲି ସେଇଠି ଛାଡ଼ିଦେବି। ଆକୁ ମୁଁ ଏଇଠୁ ଧରିକି ଆଣିଥିଲି, ନେଇଥିଲି, ଆଉ ଏଇଠି ମୁଁ ଛାଡ଼ି ଦେଉଛି।